ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ ଢେର ସାରା ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବେ ହେଲାଣି ଖରାବେଳ ସମୟ, ଆଉ ମୁଁ କରିଦେଉଛି। ଗତକାଲି ହଁ ଯେଉଁ ଆଣିଥିଲି ବୋଇତାଳୁ ଫୁଲ, ଟିଫିନରେ ବନେଇବି ବୋଲି ଭାବିଲି, କିନ୍ତୁ ମୋତେ ଟେମ୍ପରେଚର୍ 12ଟା ବେଳକୁ ଟେମ୍ପରେଚର୍ ଆସିଲାଣି। ଠିକ୍ଠାକ୍ ତ ଥିଲି, କିନ୍ତୁ ଏବେ ଭଲ ଲାଗୁନି। ସେଇଟାକୁ ଭାତରେ ଖାଇବା ଭଳି ଛୋଟ ଛୋଟ ଇଏ କରିଦେଉଛି। କାଢ଼ିକି ରଖିଛି, ଆଉ ଏଠି ପକେଇବି ଆଉ ଥରେ। ଏମିତି ଛୋଟ ଛୋଟ କରି କାଟି ଦେଇଛି। ପକେଇଦେଲି ପୁରା ସିମ୍ କରିକି, ପୁରା ଏକଦମ ସେ ପୁରା ସିମ୍। କହିଥିଲା କି ବିରି ଚକୁଳି ଖାଇବା ପାଇଁ ତାକୁ ବହୁତ ଇଚ୍ଛା ହେଉଛି, ସେଇଥିପାଇଁ ଆଜି ମୁଁ ବତୁରେଇଥିଲି, କିନ୍ତୁ ବାଟିଲି ଜ୍ୱର ଥିବା ବେଳକୁ। ଏବେ ବି ଜ୍ୱର ଅଛି, ଟେମ୍ପରେଚର୍ ପୁରା ତାତୁଛି ଦେହ। ତାକୁ କହିଲି ଦେଖେ ତ, ମୋତେ ସେମିତି ଲାଗୁଛି କି ନା। ଦେଖିଲା। ଆଉ ମୁଁ ଖାଇଥିଲି କେବଳ କଦଳୀ, ଏବେ ଖାଇଥିଲି। ବିରି ବାଟିକି ରଖିଦେଇଛି, କାହିଁକିନା ରାତି ପାଇଁ। ତ ଏଇଠି ରଖି ବି ଦେଇଛି, ସ୍ମୁଥ୍ ହେବ। ତ ଏଠି ସଲ୍ଟ ବି ପକାଇ ଦେଇଛି। ଗତକାଲି ଚିଙ୍ଗୁଡ଼ି ଯେଉଁ ମାନେ ସହ ଯେଉଁ ଭାତ ଏକ୍ସେସ୍ ଯେଉଁ ଖାଇଦେଲି, ସେଇଥିପାଇଁ ବୋଧେ ମୋତେ ଏଇ ଯେଉଁ ଟେମ୍ପରେଚର୍ ଇଏଟା ହେଉଛି। ତାପରେ ଏଇ ଯେଉଁ ଦଶହରା ଦିନ ବି ଯେଉଁ ଅଳ୍ପ ବହୁତ ଯାହା ବି ମିଠା ଖାଇଛି, ଆଉ ତାପରେ ଯେଉଁ ଆସିଥିଲା ଆଜି, ଆଜି ନାହିଁ, ଯେଉଁ ଭୋଗଟା ଆସିଥିଲା, ତ ସେଇଟା ବି ଖାଇଛି ଆଜି। ମନ ତ ଟାଣୁଛି ଯେତେ ଯାହା ହେଇଗଲେ ବି, କିନ୍ତୁ ଅଳ୍ପ ଟିକେ ଖାଇଛି। ମେଡ଼ିସିନ ତ ଖାଇବି, ନ କମିବ ଯଦି, କାହିଁକିନା ଏଇସବୁ ମୋମୋସ୍ କରିବା ଦିନଠାରୁ ନନଷ୍ଟପ୍ କଣ୍ଟିନ୍ୟୁ କାମ ଚାଲିଛି। ମାନେ ମାର୍କେଟିଂ, ଘର କାମ, ପିଲା ଛୁଆଙ୍କ କାମ, ରୋଷେଇବାସ କାମ, ସଫାସୁତୁରା ସବୁ କାମ ଘରର, ମାନେ ସବୁ ଏ ଠୁ ଜେଡ଼୍ ସବୁ। ଯେହେତୁ ଜଣେ ହିଁ, ପିଲାମାନେ ତ କିଛି କିଛି ମାନେ ଯେଉଁ କରୁଛନ୍ତି, ମାନେ ମାର୍କେଟିଂ ଗଲାବେଳକୁ ପୁଅ ମାର୍କେଟିଂ କରେ, ମାନେ ସାଙ୍ଗରେ ଯାଉଛି, ଛୋଟ ମୋଟ ଯେଉଁ ବାକି ତ କାମ କରିବାକୁ ପଡ଼ୁଛି। ସେଇଥିପାଇଁ ମାନେ ଆଜି ଟିକେ ଏ ସବୁ ଯାକ ଯେଉଁ ମିକ୍ସ ହେଇଗଲା ନା ଏକା ସାଙ୍ଗରେ, ଆଜି ଟିକେ ମୋତେ ସେମିତି ଲାଗୁଛି। କିନ୍ତୁ ଭାବୁଛି ତ ଜଲ୍ଦି ଠିକ୍ ହେଇଯିବି, ଦେଖିବା। ଜ୍ୱର ଥାଉ କି ନଥାଉ, ଖାଇବା ପରେ କିନ୍ତୁ ମେଡ଼ିସିନଟା ଖାଇବି। ଆଖି ଯାକ ମାନେ ପତା କଥା ହେଲା ବେଳକୁ କେତେ ଏମିତି ପଡ଼ିଯାଉଛି। ସିମ୍ରେ ଯେହେତୁ ଏଇଟା କରିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଏଠି ଠିଆ ହେଇକି ରହିବାକୁ ପଡ଼ୁଛି। ମାନେ ଭଲ ନ ଲାଗିବାରୁ ଯାଉଛି, ଟିକେ ଗଡ଼ିକି ଆସୁଛି, ଟିକେ ପକେଇକି ଆଉ ଥରେ। ଭାବିଥିଲି ଟିକେ ରେଷ୍ଟ କରିବି, ଟିକେ ମାନେ ଶୋଇବି, ଭଲ ଲାଗିବ। ସେଇଟା ବି ହେଇପାରୁନାହିଁ, କାହିଁକିନା ଏଇଟା ବହୁତ ଟାଇମ୍ ଟେକିଂ। ଏଇ ଯାକ ପେସେନ୍ସ ଦରକାର ଏସବୁ ଯାକ ମାନେ କରିବା ପାଇଁ ଏ ଆଇଟମ୍। ଏଇଥିରେ ନା ଅଳ୍ପ ଟିକେ କଞ୍ଚା ଲଙ୍କା କାଟିକି ପକେଇଛି, ଅଳ୍ପ ମାନେ ଗୋଟେ ହିଁ, ଆଉ ପିଆଜ ଟିକେ ପକେଇଛି, ଭଲ ଲାଗିବ ଭାତ ସହ ଖାଇବା ପାଇଁ। ମାନେ ପିସ୍ କରିକି କାଟିଛି। ଦେହ ପୁରା ଥରେଇ ଦେଉଛି, ବଢ଼ିଆ ଟେଷ୍ଟ ଲାଗୁଛି। ଭାତରେ ନ ଖାଇକି ମୁଁ ଏଇଟା ଏମିତି ଖାଇ। ଆପଣମାନେ ଭାବୁଥିବେ କି ଏବେ ଜ୍ୱର ହେଇଛି କହୁଥିଲି, ଆଉ ଏବେ ଖାଉଛି। ଖାଇବା ଆଉ ଜ୍ୱର ହେବା ଦୁଇଟା ଡିଫରେନ୍ସ। ଆଉ ଏଇଟା ଯେଉଁ ଦେହ ହାତ ବଥା ହେଇକି ଯେଉଁ ଜ୍ୱରଟା ହୁଏ, ସେଇଟା ଏକା ମୋତେ ଲାଗୁଛି। ଆଉ ତାପରେ ଶୀତଟା ଏବେ ଆସୁଛି ନା, ଯେହେତୁ ଗୋଟେ ସିଜନ୍ରୁ ଆଉ ଗୋଟେ ସିଜନ୍କୁ ଚେଞ୍ଜ ହେଲା ବେଳକୁ ନିହାତି ଦେହ ହାତ କେଉଁ ପଟରୁ ମଧ୍ୟ ଟିକେ ଖରାପ ହୁଏ, ତ ସେମିତି କିଛି। ଆଉ ପୁଅ ଏବେ ମାନେ ଗୋଟେ ଅଧଘଣ୍ଟା ପୂର୍ବରୁ ଦେହ ହାତ ମାନେ ଅଣ୍ଟା ଫଣ୍ଟା ଟିକେ ପେନ୍ ହେଉଥିଲା, ଟିକେ ପ୍ରେସ୍ କରିଦେଲା ଯେତେବେଳେ, ଚିପା ଚିପି କରିଦେଲା, ଭଲ ଲାଗିଲା ଏବେ। କିନ୍ତୁ ମେଡ଼ିସିନଟା ଦେଖିବି, ଟେମ୍ପରେଚର୍ଟା ଆସ୍ତେ ଆସ୍ତେ ବଢ଼ୁଛି ଆଉ ଥରେ କମୁଛି, କ'ଣ କେଜାଣି।
ଯଦି କମିଯାଉଛି ଏମିତିଆ ତ ଭଲ କଥା। ମେଡ଼ିସିନ ନ ଖାଇବାଟା ହିଁ ମୋତେ ଦରକାର। ମେଡ଼ିସିନ ବେଶୀରେ ମୁଁ ଇଏ କରେନି, ମାନେ ଟିକେ କ'ଣ ହେଲେ ବି, ଟିକେ କ'ଣ ଫିଭର୍ ତ ଅଛି, କିନ୍ତୁ କମିଯିବାଟା ତାର ସିଏ ଭଲ। ଜ୍ୱର ହଉ ହଉ ମୁଁ କେବେ ବି ମେଡ଼ିସିନ ଖାଏନି, ମୋ ନିଜ କଥା ମୁଁ କହୁଛି। କାହିଁକିନା ବେଳେବେଳେ ଜ୍ୱର ହେବାଟା ଭଲ, କିନ୍ତୁ ଲଙ୍ଗ୍ ଟାଇମ୍ ରହିବା ସେତେବେଳେ ମେଡ଼ିସିନ ତ ଖାଇବାକୁ ନିହାତି ପଡ଼ିବ। ତ ସେମିତି ଟିକେ ଚିପା ଚିପି କରିଦେବାରୁ ଭଲ ଲାଗିଲା ଦେହ। ଜ୍ୱର ତ ଏବେ ବି ଅଛି। ହେଇଗଲାଣି ନେକ୍ସଟ ଡେ। ଦେହ ଏବେ ଟିକେ ତ ଭଲ ଲାଗୁଛି। ସକାଳୁ ଉଠିକି କାମ ଧୀରେ ଧୀରେ କରିଚାଲିଛି। କାମ ମାନେ କ'ଣ, ରେଗୁଲାର ଯେଉଁଟାକି କମନ୍, ଝାଡ଼ୁ ଫାଡ଼ୁ, ପାଣି କାମ, ବାସନ ମଜା ଚାଲିଛି। ପିଇବା ପାଣି ବୋଟଲ ଫୁଲ୍ କର, ସବୁ ଛୋଟ ମୋଟ କାମ ଏଯାକ, କିନ୍ତୁ ସମୟ ତ ଲାଗେ। ଦେହ ମୋତେ ଏବେ ବି ଭଲ ଲାଗୁନି। ରାତିରେ ମେଡ଼ିସିନ ଖାଇକି ଶୋଇଥିଲି। ପାଟିଟା ପୁରା ମାନେ ଜ୍ୱର ପାଟି ଯେମିତି ପୁରା ସେମିତି ହିଁ ଅଛି। ଆଉ ସାନ କ'ଣ କହୁଛି ନା, ମୋର ବ୍ୟାଗ୍ରେ ଆକ୍ଚୁଆଲି ସେ ପଳେଇ ଆସିଲା ନା ଗତକାଲି, ଆଉ ମୋତେ କହୁଛି କ'ଣ ନା ମୋ ବ୍ୟାଗ୍ରେ ଅଛି ମ୍ୟାଗି, ବୁଝିପାରୁଛନ୍ତି? ଆଉ କାଢ଼ିଦେ ବ୍ୟାଗ୍ରୁ। ମୁଁ କହିଲି ଯାଇକି ଆସିଲୁ, ମ୍ୟାଗିଟା ଧରିକି ଆସିଲୁ, ଆଉ କ'ଣ ମାନେ କ'ଣ କହିବି ତାର, ଜାଣିପାରୁଥିବେ କେଉଁ ଭଳିଆ ଇଚ୍ଛା ସିଏ। ମ୍ୟାଗି ମ୍ୟାଗି ପାଗଳ ସିଏ ମ୍ୟାଗି ପାଇଁ, ବୁଝିପାରିଲେ? ଯାଇକି ଆସିଲା ପରେ ବି ସତେ ଯେମିତି ଏଇଠି ନାହିଁ ଘରେ କି ମିଳୁନି, ସେ ପୁଡ଼ା ଧରିକି ଆସିଛି ସେପଟରୁ। ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ମୁଁ ବି ତା ବ୍ୟାଗ୍ରୁ ଏବେ କାଢ଼ିବି। ସେମିତି ହିଁ ଥୁଆ ହେଇଛି। ଆମର ଚେୟାର ଆଉ କେବେ ଖାଲି ରହିବନି, ସବୁବେଳେ ଲୁଗା। ମାନେ କାଲି ଆସିବା ପରେ ଏଇ ଚେୟାର ସବୁ ଉପରେ ରଖିଦେଇଛନ୍ତି। ଜିପ୍ଟା ଖୋଲା ରଖିଛି। କେତେଟା ଥିଲା କିରେ? ଦୁଇଟା। ଦେଖିପାରିଲେ, ସେ ଯେଉଁ ଯାଇଥିଲା ଖାଲି ବାହାରର ଜିନିଷ, ହୋଟେଲର ଜିନିଷ ହିଁ ଖାଇଛି ବେଶୀରେ। ଏମିତିରେ କ'ଣ ହେବ? ଦେହ ନିହାତି ଖରାପ ହେବ। ତାକୁ କହିଲେ ଯେଉଁଟାକି ବୁଝୁନି। ବାହାରର ଜିନିଷ ସବୁବେଳେ ଖାଇବାଟା ଠିକ୍ ନୁହେଁ। କେବେ କେମିତି ଖାଇଲ ସେଇଟା ଗୋଟେ ରହିଲା ସାଇଡ଼୍, କିନ୍ତୁ ସବୁବେଳେ ଯେ ଖାଇବେ ଦେହ ପାଇଁ ନିହାତି ଖରାପ। ଆଉ ସବୁବେଳେ ଏଇଭଳିଆ ଜିନିଷ ବି ଯଦି ଘରେ ବନେଇକି ଖାଇଲେ ସେଇଟା ବି ଖରାପ ପଡ଼ିଥାଏ, ପ୍ରଭାବ ପଡ଼ିଥାଏ ଦେହ ଉପରେ, ଯେଉଁଟାକି ଏ ବୟସର ଛୁଆମାନେ ଜାଣିପାରୁନାହାନ୍ତି। ଆଉ କେତେ ମୁଁ ବୁଝେଇ ପାରିବି? ବୁଝେଇ ବୁଝେଇ ମୁଁ ଥକି ଗଲିଣି। ମୋତେ ଆଜି ଡାଉନ୍ ବି ଫିଲ୍ ଲାଗୁଛି, ଯେହେତୁ ପୁରା ମାନେ ହାଲିଆ ଲାଗୁଛି କଥା କହିଲା ବେଳକୁ, ବୁଝିପାରୁଛନ୍ତି ତ? ନେକ୍ସଟ ଡେ ତ ହେଇସାରିଛି, ଯେଉଁଟାକି ଆପଣମାନଙ୍କୁ କହିଲି। ତା ବାପା ସହ ଯାଇଥିଲା ନା, ସେ ଆକ୍ଚୁଆଲି ହେଲ୍ପ କରିବା ପାଇଁ ଯାଇଥିଲା ତା ବାପାଙ୍କୁ। ହେଲ୍ପ ମାନେ କ'ଣ, ଜିନିଷପତ୍ର ଟିକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଚେଞ୍ଜ ହେଲେ ତ ନିହାତି ସେ ଜିନିଷପତ୍ର ଗାଣ୍ଠିଏ ହେବ ସମାନେ ଜିନିଷ, ମାନେ ଗୋଟେ ଲୋକ ରହିବା ଭଳିଆ ଜିନିଷ ନଥିବ ପୁରା, ମାନେ ଗୋଟେ 4-5 ଲୋକ ରହିବେ ଯେମିତି, ସେତିକି ପୁରା ରଖିବା ଜିନିଷ ଗୁଡ଼ିକ। ତ ସେଇଥିପାଇଁ ସବୁ କିଛି ଜିନିଷ ପ୍ୟାକିଂ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ନେଇକି ଗଲେ, ସେଇଥିପାଇଁ ଆକ୍ଚୁଆଲି ହେଲ୍ପ କରିବା ପାଇଁ ଯାଇଥିଲା ତା ବାପାଙ୍କ ସହ। ଆଉ ଯାଇକି ପୁଣି ଆସିଲେ ବାପା ପୁଅ। ଆସିବା ପରେ ହିଁ ଗତକାଲି ମୋତେ ଭଲ ଲାଗୁନଥିଲା, ଜ୍ୱର। ଆସିବା ପରେ ତରକାରୀ ବନେଇକି ଚକୁଳିଟା ବନା ହେଇଥିଲା, ଯେଉଁଟାକି ମୁଁ କହିଲି, କାହିଁକିନା ବହୁତ ଟେମ୍ପରେଚର୍ ଥିଲା, ବହୁତ। ମାନେ ମୁଁ ଭିଡ଼ିଓ କରୁଛି କିନ୍ତୁ ଆପଣ ଜାଣିପାରିବେନି। ବଡ଼ ପୁଅ ବି ଆଶ୍ଚର୍ଯ୍ୟ ହେଇଗଲା, କହିଲା କି ଆମା, ତୁ ଏତେ ଜ୍ୱରରେ ମଧ୍ୟ କାମ କରୁଛୁ? ମୁଁ କହିଲି ପୁରା ମାନେ ମୋର କ'ଣ ସେ ବେଡ଼୍ ହ୍ୟାବିଟ୍ କୁହନ୍ତୁ ଏ ଯାକ। ମାନେ ହ୍ୟାବିଟ୍ ମାନେ କ'ଣ, ସବୁବେଳେ ତ ଅଭ୍ୟାସଗତ ନୁହେଁ, କିନ୍ତୁ ପ୍ରାୟ ଲେଡ଼ିସ୍ମାନଙ୍କର ଏସବୁ ଗୁଣ ଥାଏ। କାହିଁକି କେଜାଣି, ମୁଁ ବି ଜାଣେନି। ନିଜର ଦେହ ପାଇଁ ଟିକିଏ ବିଳମ୍ବ କରନ୍ତି।
ଆଉ ଯେମିତିକି ମୁଁ ମଧ୍ୟ ମାନେ ଟିକେ କ'ଣ ହେଲେ ମୁଁ କୁହେନି, କରିଚାଲେ କରିଚାଲେ ଯେତେବେଳେ ପର୍ଯ୍ୟନ୍ତ ପୁରା ମାନେ ବେଡ଼୍ ରେଷ୍ଟ ନ ହେଇଛି ସେତିକି ପର୍ଯ୍ୟନ୍ତ। ପୁଣି କାଲି ଟିକେ ଅପେକ୍ଷା କଲି ଦିନବେଳା କି କାଳେ କମିଯିବ, କିନ୍ତୁ କମିଲାନି। ରାତିରେ ନିହାତି ଖାଇବାକୁ ପଡ଼ିଲା ମେଡ଼ିସିନ, ଜ୍ୱର ମେଡ଼ିସିନଟା ଖାଇଛି। ତଥାପି ମୋତେ ଭଲ ଲାଗୁନି ଏବେ, ମାନେ ପୁରା ୱିକ୍ ଫିଲ୍ ହେଉଛି। ଚା ଫା ବନେଇକି ଦେଲି। ଆଉ ଚା ପିଇବା ଲୋକ ତ ନିହାତି ଘରେ ଆସିଛନ୍ତି ମହାଶୟ, ତ ଚା ନିହାତି ବନା ହେବ। ଆଉ ସେଇଟା ବି ଲିମିଟେଡ଼୍ ମୁଁ ବହୁତ କରେ। ପୂର୍ବରୁ ଥିଲା କି ମାନେ 24 ଘଣ୍ଟା ପିଆ ଚାଲିଥିଲା ଘରେ ଆସିଲେ ବି, କିନ୍ତୁ ମୁଁ ଟିକେ ରେଷ୍ଟ୍ରିକ୍ଟ କରେ। ବୟସ ଦେହ ଦେଖିକି ଏସବୁ ଜିନିଷ କରିବା କଥା। ବୟସ ବୋଲି ନାହିଁ, ଆଗରୁ ସତର୍କ ହେଇକି ରହିଲେ ନିଜ ପାଇଁ ହିଁ ଭଲ। ତ କ'ଣ କରିବା, ପିଲାଙ୍କୁ ବୁଝାଉଛି, ସମସ୍ତଙ୍କୁ ବୁଝାଉଛି, କିନ୍ତୁ ଯେଉଁଟା ଯେମିତି ହେଲା ଆଉ କ'ଣ କରିପାରିବି। ତ ମ୍ୟାଗି କାଢ଼ିଦେଲି, ସେ ମୋତେ କହୁଛି ଅଛି, ତାର ମନେ ପଡ଼ିଗଲା ଜଲ୍ଦି। ସକାଳୁ ସକାଳୁ ଆସିଥିଲା ଦାଣ୍ଡ ଇଏକୁ ବିକ୍ରି ଶାଗ। ତ ଫ୍ରେଶ୍ ଶାଗ ଦେଖିଦେଇକି, ଓ ଏଇ ଟାଇମ୍ରେ ଶାଗ ଯେତିକି ମାନେ ଫ୍ରେଶ୍ ମିଳୁଛି ନା, ଦେଖିଦେଲେ ଆଉ ଛାଡ଼ିବାକୁ ଇଚ୍ଛା ହେଉନି, ଏତେ ଫ୍ରେଶ୍ ଶାଗଟା। ତ 30 ରୁପିଜ୍ର କିଣିଲି ଢେର ସାରା ଶାଗ। ଦେଖୁଛନ୍ତି, ମାନେ ପତ୍ର ଯାକ ଦେଖିଦେଲା ବେଳକୁ ମସ୍ତ ଲାଗୁଛି। ଆଜି ଶାଗର ଆଇଟମ୍ ହେବ ଆଉ ଜାଣିବା କଥା। ଆଉ ଏପଟେ ତୋଳିକି ରଖିଦେଇଛି ମନ୍ଦାର ଫୁଲ। କାମ ତ ଏଇଭଳିଆ ସବୁ ଚାଲିଛି, ଯେଉଁଟାକି ଆଉ ଦେଖନ୍ତୁ ଆଗକୁ କ'ଣ ବି ହେଉଛି, ଯେଉଁଟାକି ମୁଁ ଜାଣିନି, ଆଉ ଯେଉଁଟା ବି ହେବ ସେଇଟା ଆପଣ ବି ଜାଣିବେ। ଆଗରୁ କ'ଣ କହିବି, କିଛି ତ ଜାଣିନି ମୁଁ, କ'ଣ ହେବ କ'ଣ ନାହିଁ। ପୁଅ ପାଇଁ ମୁସଲି।
ମୋର
ଦେହ ଟିକେ ଭଲ ଲାଗିଲା ନେ। ଚାଲ ପିଇ, ଧୀରେ ପିଇ, ଧୀରେ ପିଇ। ନଖ ଉଷୁମ ଅଛି, କ୍ଷୀରଟା ଇଏ ଥିଲା ନା। ସମାନ ଅଛି। कैसा लगा? अच्छा लगा। ଆଉ ଟିକେ ଅଛି, ର, ତାଇରେ ପକେଇଦବା, ମିଶେଇଦବା, ର ଟିକେ ର। ଆରେ ଏତିକି ଟିକେ ଅଛି, ଏତିକି ଟିକେ।
ସିଏ ପିଉଛି।
ନା ନା, ଏତିକି ଟିକେ, ସେ ପିଇବନି, ବେକାର କାହିଁ ଫିଙ୍ଗିବି।
ତାକୁ କଣ ପକେଇଛୁ ତ?
ଆରେ ସେ ନାଇଁ। ତୋର ନାଇଁ ନାଇଁ, କ୍ଷୀର ତ ମିଶେଇଲି, ଆଉ ଏପୁଲ କେତେବେଳେ ହୁଁ।
ଏପୁଲ ପକେଇଥିଲୁ। ବେଶୀ ପକେଇଥିଲୁ କ୍ଷୀର। ମତେ ମୋଟା ଦେ ବୋଲି କହିଲି।
ଓହୋ, ଭୁଲ ଗଇ ରେ ବାବୁ। ର, ଟିକେ ମିଶେଇ ଦଉଛି। କଫି। ସେ ବୋର୍ଡ଼ର କନେକ୍ସନଟା ଲୁଜ୍ ଅଛି। ଏ ଲାଇଟ୍ଟା ଲଗେଇ ଦଉଛି, ବନେଇ ଦଉଛି। ରୋଜାନା ରୋଜାନା ବନଉଛି ରୋଜ। ଲାଇଟ୍ ଲାଗିଗଲା ଡ୍ରେସିଂ ଟେବୁଲ୍ ପାଖରେ, ଯେଉଁଟାକି ଅନ୍ଧାର ଦେଖାଯାଉଥିଲା। ବାର ଲାଇଟ୍ଟା ଗୋଟେ ଥିଲା, ତ ସେଇଟା ଲଗା ହେଇଯାଇ। ଲାଇଟ୍ଟା ବନ୍ଦ କରିଦେଲେ ଏପଟରୁ ପୁରା ଉଜ୍ଜଳ ଦେଖାଯାଉଛି। ଗୋଟେ ଦୁଇଟା ଲଗେଇଦେଲେ ପୁରା ପୁରା ଉଜ୍ଜଳ ଦେଖାଯାଉଛି। ଅନ୍ଧାର ଦେଖାଯାଉଥିଲା ସେପଟେ, କିନ୍ତୁ ଏବେ ପୁରା ବଢ଼ିଆ ଦେଖାଯାଉଛି। ପୁରା ଇଏ ଦେଖାଯାଉନଥିଲା, ଫେସ୍ ଦେଖାଯାଉନଥିଲା, ଅନ୍ଧାର ଲାଗୁଥିଲା ଏପଟେ, ଲାଇଟ୍ ନଥିଲା ନା।
ଟିଭି ଆଡ଼େ ପୁରା ଧ୍ୟାନମଗ୍ନ। ଗୋଟେ ଭିଡ଼ିଓ ଦେଖିଥିଲି କି ହାତରେ ନେଇକି।
ଏ ତୁ ଅନ୍ କରୁଛୁ ରେ ଭିଡ଼ିଓ?
ହଁ, ଅନ୍ ତ କରିଛି।
କଣ ପାଇଁ?
ଆରେ, ଗୋଟେ ଜିନିଷ ଦେଖେଇବି।
ହଁ, ଆଉ ବେଶୀ ଦେଖନା।
ହାତ ଏମିତି, ହାତ ଏମିତି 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 ପୁରା ହେଲା। ବଥା ହଉଛି କି?
ହଁ, ହଉଛି।
ନାଇଁ, ଏମିତି ବେଶୀ ଜୋରରେ ବଥା ହଉଛି କି?
ହଁ, ହଉଛି।
ହଉଛି?
ହଁ।
ଆରେ, ଏମିତି ଏମିତି।
ହଁ।
ବଥା ହଉଛି?
ହଁ।
ହଉଛି କି ହଉନି?
ହଉଛି।
ମାନେ ବେଶୀ ନ ସହିପାରିଲା ଭଳିଆ ସେମିତି ବଥା ହେଲେ ୟାର ମତଲବ ହଉଛି ନାଭି ଖସିଯିବା।
ବୋଲେ?
ନାଭି ଧରନ ପଡ଼ନା।
ବୋଲେ?
ହଁ, ତାର ଟ୍ରିକ୍ ଏଇଟା ମୁଁ ଦେଖୁଥିଲି। ଏ ହାତ କାଇଁ, ଏ ହାତ, ଏ ହାତର ମଝିରେ ଏମିତି। ବଥା ହଉଛି?
ହଁ, ହଉଛି।
କାଇଁ, ଫେସ୍ର ଏକ୍ସପ୍ରେସନ କିଛି ଚେଞ୍ଜ ହେଲାନି ତ ବଥା ହେଲା ଭଳିଆ।
କଣ ହଉଛି କି?
ହଁ, ତାର ଟ୍ରିକ୍ ଏଇଟା।
କଣ ବୋଲେ ନାଭି କଣ ହବ?
ନାଭି ଯୋଉ ଖସି ଯିବାଟା ନା କଣ ଏମିତି ମେଡିକାଲ ଅର୍ଥର କଣ ସେଇଟା କହୁଛନ୍ତି, ମୁଁ ଜାଣିନି। ଦେଖୁଥିଲି ତ ଆଜି, ସେଥିପାଇଁ ମୁଁ ଟ୍ରାଏଲ କଲି।
ତୋର ଦେଖ କଟୁନି।
ଯାର ଖସି ଯାଇଥିବ, ମାନେ ସେ କଣ ନାଭି ଖସିବା ନା ହିନ୍ଦୀରେ କଣ କହୁଛନ୍ତି, ଧରନ ପଡ଼ନା ନା କଣ?
କିଛି ହଉନି।
ହଁ, ସତରେ।
କାହାର ବଥଉଥିବ?
ଆଉ ତାର ଟ୍ରିଟମେଣ୍ଟ ହଉଛି, ଯାର ଇଏ ହେଇଥିବ, ଏମିତି ସମାନ ପୁରା ଲୁଜ୍ ରଖିକି, ପୁରା ହାତର ଲୁଜ୍ ରଖିକି ଏମିତି ଏଇଠି ଶୋଇ ପଡ଼ିକିନା ବିଷ୍ଣୁ ଶୟନ ଭଳିଆ ଶୋଇ ପଡ଼ିଲେ ମୁଁ କେମିତି ଏଇଟା କରିପାରିବିନି। କିଛି ପିନ୍ଧା ହେଇନି, କିଛି ନାହିଁ, ଖାଲି ତାର ପୁରା ଲୁଜ୍ ରଖିକି ଏଇଠୁ ଏପଟରୁ ଏମିତି ଏମିତି କରିଦେବ। ଦୁଇ ହାତ, ଦୁଇ ହାତ, ଦୁଇ ହାତ। କ'ଣ କି ଆଉ ଏଇ ଯୋଉ ଭେନ୍ ଯାକ ଆମର ଶିର ପ୍ରଶିର ସବୁଆଡ଼େ କନେକ୍ସନ ଥାଉଛି କି ନାଇଁ? ମାନେ ସେମିତି କ'ଣ ଅଛି ପୁଣି, ମୁଁ ତ କୋଉ ଡକ୍ଟର ନାହିଁ, ମୁଁ ଆଜି ଦେଖୁଥିଲି ତ ସେଇଟା ପାଇଁ। ଏଇଟା ସତରେ ବଥା ହେଉଛି କି ନାହିଁ? ମୁଁ ମୋର କରିଥିଲି, କିଛି ବଥା ଲାଗିଲାନି ମୋତେ। ହେଲେ ଯାହାର ହଉ ଥିବ ସେମିତି, ତାକୁ ବଥା ହବ ପୁଣି। ଏମିତି ଏ ମଝିରେ ଚିପିଲେ ମାନେ ସହି ହବନି, ସେମିତି ଟାଇପ୍ର ବଥା। ଟିକେ ଟିକେ ନର୍ମାଲ ବଥା ନାହିଁ ହେଲା। ମୋର ତ ବଥା ହଉନି, ଦେଖିଲି। ଏ ବଥା ହଉଛି, ସତରେ ହଉଛି କି? ମୋର କାହିଁକି ଚିମୁଟିବାକୁ?
ଏମିତି ବଥା ହେବାର ଅଛି। ନାଇଁ, ଏମିତି ବଥା ହେବାର ଅଛି।
ମୋର ଜ୍ୱର ଛାଡ଼ିଗଲା ପୁରା। କି ଜ୍ୱର ହେଇଥିଲା ମତେ?
ରୁଟି ବେଲା ତ।
ମୋମୋଜ ବେଲି ବେଲିକି ଜ୍ୱର, ସେଥିପାଇଁ ମତେ ହେଇଥିଲା ପୁଣି ବେଲା ଜ୍ୱର। ଏବେ ବି ମୋର ପାଟି ପୁରା ଜ୍ୱର ପାଟି ଏକା ଅଛି, ମାତ୍ରକ ଆକ୍ଟିଭ ମୁଁ ଅଛି, ଏମିତି ନାହିଁ କି।
ଯା, 100 ଟଙ୍କା ଦେବି, 100 ଟଙ୍କା ମୋମୋଜ କରିଦେ ତ।
କରିଦେବି।
କରେ କହିଲେ।
ଆଉ ଘରର କାମଟା କିଏ କରୁଛି?
ମୋର ପଇସା ନାହିଁ କି?
ମୋ ମୋମୋଜ କଲା କଲା ଭଳିଆ ଲାଗୁଛି ଘରର କାମ।
ନାଇଁ ନାଇଁ, ଏବେ ଗୋଟେ ବାହାର ଲୋକ ଗୋଟେ ଆସିଲେ କରିକି ଦେଇଦବୁ ପୁଣି। ମୁଁ କହିଲେ କାହିଁ କରିବୁନି? ମୁଁ 100 ଟଙ୍କା ଦେବି।
କାଇଁ ବେକାରିଆ କଥା? ହଁ, ବେକାରିଆ କଥା।
ମୁଁ 100 ଟଙ୍କା ଦେବି।
କାଇଁ?
ନାଇଁ ନା କି 100 ଟଙ୍କା ଦେବି।
ହଁ, ହାତରେ
ତୁ କରେ। ଆଗ ତୁ ପଇସା ଦେ ବୋଲିକି କହୁଛୁ କି?
My time My time is over now.
ଖାଇ ଆସ।
Now it's time 9:45.
ତୋର over ହେଇଗଲା। ତୁ ରାତି 12ଟାରେ ମତେ ବେଲିକି ଦେଇଛୁ।
ହଁ, ମୁଁ ଦେବା ଲୋକ ନାହିଁ କିଏ ଆସି ହଁ ଦେଇଛି ନା ଚୋପା।
ଯା, ଯା,
ସେ ସେତେବେଳେ ସିନା ଦଶହରା ଟାଇମଟା ଚାଲିଥିଲା ବୋଲିକି ହଁ ସେ ସବୁ ଚାଲିଥିଲା। ଏବେ କ'ଣ ମୁଁ ଦେଇଦେବି? ମାନେ ବେ ଟାଇମ୍ ମାନଙ୍କରେ ଆସିଲେ ମାଗିଲେ ମୁଁ ଦେବି। ଏଇଟା କ'ଣ 24 ଘଣ୍ଟିଆ ଏଇ ଯୋଉ ମେଡିସିନ ଷ୍ଟୋର ନା କ'ଣ ଏଇଟା?
100 ମୋମୋଜ କରିଦିଅ ତ କହିଲେ ସାଙ୍ଗେ ସାଙ୍ଗେ ଏବେ ତୋର ନିଦ ଭାଙ୍ଗିଯିବ।
ହଁ, ଅର୍ଡ଼ର ଆସିଲେ ସେଇଟା ନିହାତି ଆମେ ବିଜନେସ୍ ନା, I am business lady now ବୋଲିକି। ଆଉ ମୋତେ ପୁଣି ବେଲା ଜ୍ୱର ହେଇଥିଲା, ମୋମୋଜ ବେଲା ଜ୍ୱର। ମାନେ ଘରର କାମ କରିକି ଏସବୁ ଯାକ ଇଣ୍ଟରେଷ୍ଟ ନେଇ କରୁଛି, ସେଇଟା କିଛି ନାହିଁ। ମୋତେ ବେଲା ଜ୍ୱର ହେଇଥିଲା। ଲୋକ ଶୁଣିଥିବେ ଥଣ୍ଡା ଜ୍ୱର, ଭାଇରାଲ ଫିଭର ହେଲା କି ଆଉ କ'ଣ, ଆଉ ବହୁତ ପ୍ରକାରର ଜ୍ୱର ଶୁଣିଥିବେ, କିନ୍ତୁ ଏ ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଜ୍ୱର, ବହୁତ ପ୍ରକାର ଜ୍ୱର ଅଛି, କିନ୍ତୁ ବେଲା ଜ୍ୱର କେବେ କିଏ ଶୁଣିନଥିବ, ଯେଉଁଟାକି ମୋର ଇଏରେ ଶୁଣିବାକୁ ପାଇପାରୁଥିବେ ବେଲା ଜ୍ୱର। ବୁଝିପାରିଲେ କେଉଁ ଭଳିଆ ମୋତେ ଦେଖାଯାଉଛି, କେଉଁ ଭଳିଆ ଦୃଷ୍ଟି ଦିଆଯାଉଛି? ବେଲା ଜ୍ୱର ହେଇଥିଲା ନା। ସମୟ ହେଲାଣି 11ଟା ଅଧେ, ରାତ୍ରି ସମୟ, ଖାଇବା ବି ସରିଲାଣି। ଆଉ ଏ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଏଇ ବ୍ଲଗ୍। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପୁଣି ଥରେ କହୁଛି, ବାର ବାର କହୁଛି, ସବୁଥର କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏହି ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଯେମିତିକି କୁହେ, କରେ, ମାନେ କି ଖୁସିରେ ରହିବାକୁ ହେଲେ ନିଜେ ଖୁସିରେ ରହିବା ପାଇଁ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ, ତାହା ହେଲେ ଯାଇକି ସବୁକିଛି ଆପଣ ପାଇପାରିବେ। ତ ଜାରି ରଖନ୍ତୁ ଖୁସିରେ ରହିବା ପାଇଁ।